ଥାନାରେ ଥାର୍ଡ ଡିଗ୍ରୀ, ପୁଲିସର ଅତ୍ୟାଚାରର ସୀମା ଟପିଗଲା। ଯାଜପୁର ନେଇ ଜଗତସିଂହପୁର ପୁଲିସର ଅମାନୁଷିକ ଆଚରଣକୁ ନେଇ ଚାରିଆଡ଼େ ହଇଚଇ। ଯାଜପୁର ବାଲିଚନ୍ଦ୍ରପୁର ଥାନା ହାଜତରେ ଦଳିତ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଦେଇଛି ପୁଲିସ। ପୁଲିସ ବିଷ ବୋତଲ ଆଣିଥିଲା ଆଉ ଧମକାଇବାରୁ ବିଷ ପିଇଦେଲେ ବୋଲି କହିଛନ୍ତି ଅଭିଯୋଗକାରୀ ରବୀନ୍ଦ୍ର। ଦଫା 326 ଲଗାଇଦେବୁ ବୋଲି ଧମକାଇବା ସହ ପ୍ୟାଣ୍ଟ ଖୋଲିଦେଲେ ଆଉ ନିର୍ଦ୍ଧୁମ ବାଡ଼େଇଲେ। ବିଷ ପିଇଦେବାରୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲର ମେଡିସିନ ୱାର୍ଡରେ ଚିକିତ୍ସାଧୀନ ରବୀନ୍ଦ୍ର ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କୁ ଅବଗତ ନ କରାଇ ପୁଲିସ କଟକ ବଡ଼ ମେଡିକାଲକୁ ପଠାଇ ଦେଇଛି ରବୀନ୍ଦ୍ରଙ୍କୁ। ସେପଟେ ଥାନା ଅଧିକାରୀ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ ଥାନାକୁ ବାପାକୁ ନେଇଥିଲି ଏଫଆଇଆର ଦେବା ପାଇଁ। ମୋତେ ଅଟକେଇ ଦେଲେ ପୁଲିସ।
ଥାନା ବାଲା କ'ଣ ପାଇଁ ଅଟକେଇଲେ?
କହିଲେ ତୁ ଏ କାମ କରିକି ଆଇଛୁ। ତାପରେ ତ ତାଙ୍କ ଏଫଆଇଆର, ସେମାନେ କିନ୍ତୁ ଏଫଆଇଆର ନେଇକି ଆଇଲେ, ମୋ ଏଫଆଇଆର ବି ୱାର୍ଡ ତାଙ୍କ ଏଫଆଇଆର ରଖିଲେ ଆଉ।
ଆଚ୍ଛା, ତାପରେ କ'ଣ ହେଲା ଥାନାରେ?
ତାପରେ ମୋତେ ରଖିଲେ, ରଖିକି ଦୁନିଆ କଥା ସବୁ କହିଲେ। କହିଲା ପରେ ମୋତେ କହିଲେ ତୁ ଏ କାମ କରୁଛୁ। ମୁଁ ସାର୍, ମୁଁ ଏ କାମ କରିନି। ନା, ତୁ କରିଛୁ। ମୁଁ ସାର୍ ବାଡ଼ାବାଡ଼ି କଲେ, ଧମକା ଧମକି କରିଛନ୍ତି।
ବାଡ଼ାବାଡ଼ି କଲେ?
ଧମକା ଧମକି କରିକି ଲାଷ୍ଟକୁ ମୋତେ ଦୁନିଆ କଥା କହିଲେ। କହିଲେ ତୁ ଏ କାମ କରୁଛୁ, ମାନିବାକୁ ପଡ଼ିବ। ମୁଁ ସାର୍, ମୁଁ କରିନି।
ତାପରେ ତମେ କ'ଣ କଲ?
ମୁଁ କହିଲେ ମୋତେ ଖାଇବାକୁ ଦେଲେ। ଖାଇବାକୁ ଦେଲା ପରେ ମୋ ଆଗରେ ଗୋଟେ କ'ଣ ଆଣିକି ବିଷ ବୋତଲଟା ରଖିଲା। ମୁଁ ଦେଖିଦେଲି ବିଷ ବୋତଲ। ରଖିଦେଗଲା। ସେଠୁ ମୁଁ ଦୁନିଆ କଥା କହିଲେ, କହିଲେ 326 ଦଫା
ମାନେ ପୋଲିସ ଆଣିକି ବିଷ ବୋତଲ ଥୋଇଲା ଆଗରେ?
ହଁ, ରଖିଦେଲା। ଦେଖିଦେଲି। ତାପରେ ମୋତେ କହିଲେ ତୋତେ 326 ଦଫା ଲଗେଇବୁ। ଏତିକି ଦଫା ଲଗେଇବୁ, ତୁ ଏ କାମ କରୁଛୁ।
କିଏ କହିଲା ଏ କଥା? ଆଇଆଇସି?
ନାଇଁ, ଆଇଆଇସି।
ଆଉ?
ସେ କୃଷି ସାର୍, ସିଂ ସାର୍ ସବୁ କହିଲେ, ତୁ ଏ କାମ ସବୁ କରୁଛୁ।
ଆଚ୍ଛା, ତମକୁ ଧମକେଇଲେ? ଆଚ୍ଛା।
କରିନି। ଦୁନିଆ ଧମକେଇଲେ। ସେଠୁ ମୁଁ କଣ କଲି, ଆଉ ସେ ମୋ ଆଗରେ ଥୋଇ ଗଲେ, ମୁଁ କହିଲି ପିଇଦେଲି।
ଦେଖନ୍ତୁ, ବିଷ ପିଇବା କି ଏସଲ୍ଟ ହେବା, ଏସଲ୍ଟ ବିଲକୁଲ ନାହିଁ। ଆମ ସିସିଟିଭି ଫୁଟେଜ ପୁରା ଅଛି। ଆମେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟୀକରଣ ଦେବୁ। ବାକି କ'ଣ ହେଇଛି, କେମିତି କ'ଣ ହେଲା, ଡକ୍ଟର ରିପୋର୍ଟ ଦେଖାଯିବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟୀକରଣ ଦେବୁ।
ସେପଟେ ଜଗତସିଂହପୁର ବିରିଡ଼ି ଥାନାରେ ପୁଲିସର ଥାର୍ଡ ଡିଗ୍ରୀ ନେଇ ଅଭିଯୋଗ ଆସିଛି। ଏସ୍ପିଙ୍କ ପାଖରେ ବାଲିଆ କୃତିବାସପାଟଣା ଗାଁର ପାର୍ଥସାରଥୀ ଦାସ ଫେରାଦ ହୋଇଛନ୍ତି। ବିରିଡ଼ି ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପାର୍ଥସାରଥୀ। ଏହା ସହ ମାନବାଧିକାର କମିଶନଙ୍କ ଦୃଷ୍ଟି ବି ଆକର୍ଷଣ କରିଛନ୍ତି। ଥାନା ଭିତରେ ଅମାନୁଷିକ ମାଡ଼ରୁ ସେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗଲା ମାସ 25 ତାରିଖରେ ବିରିଡ଼ି ବ୍ଲକ ଅଫିସରେ ବିଜେଡି ବିଧାୟକ ରମାକାନ୍ତ ଭୋଇଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଆଉ ଘଟଣାସ୍ଥଳରୁ ପୁଲିସ ପାର୍ଥଙ୍କୁ ଉଠାଇ ନେଇ ଥାର୍ଡ ଡିଗ୍ରୀ ଦେଇଥିଲା। ସେପଟେ ଏଭଳି ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ଏସ୍ପି। ଯିଏ ବି ଦୋଷୀ ନିସ୍ତାର ପାଇବେନି।
ବିରିଡ଼ି ବ୍ଲକରେ ଯେଉଁ ଝଗଡ଼ାଟା ହେଇଥିଲା, ସେଠୁ ମୋତେ ପୋଲିସ ଉଠାଇକି ଥାନାକୁ ନେଇ ବହୁତ ମାଡ଼ ମାରିଛନ୍ତି। ଆଉ ତାପରେ ଏତେ ମାଡ଼ ମାରିଛନ୍ତି, ମୋ ପ୍ୟାଣ୍ଟ ସାର୍ଟ ଖୋଲିକି ମୋତେ ବାଡ଼େଇଛନ୍ତି। ତାପରେ ମୋତେ ମେଡ଼ିକାଲ ଟେଷ୍ଟ କରିବାକୁ ନେଇଥିଲେ। ସେଠି ବି ମୋତେ ଆଇଆଇସି ଧମକେଇଲେ ଯେ, କହିଲେ ଯେ ମେଡ଼ିକାଲରେ ବି ଡକ୍ଟରଙ୍କୁ କହିବୁ ନାହିଁ ଯେ ତୁ ମାଡ଼ ଖାଇଛୁ ବୋଲି ଥାନାରେ, ନହେଲେ ତୋତେ ଫେର ବି ଆସି ଥାନାରେ ପିଟିବି।
ଜାଣିଛୁ, ଜାଣିଲୁ ଏବଂ ତାର ଉପରେ ଆମର ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ଆମେ ଗଠନ କରିଛୁ। ସେ ତାର ଉପରେ ଯାଇଛନ୍ତି, ଯାଉଛନ୍ତି ଏଡ଼ିସନାଲ୍ ଏସ୍ପି ସେଟାକୁ ଇନକ୍ୱାରି କରି। ଆଉ ଆମର ପାଖରେ କେହି ଏମିତି ଅଭିଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଯଦି କିଛି ଜଣାପଡ଼ିଲା, ସବୁ ସିସିଟିଭି ଫିସିଟିଭି ସବୁ ଭେରିଫାଏ କରାଯିବ। ସେଥିରେ ଯଦି କିଛି ଜଣାପଡ଼ିଲା, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କୁ।
ପୁଲିସ ଲୋକଙ୍କ ପ୍ରତି ଭଲ ବ୍ୟବହାର ଦେଖାଉ, ଅଭିଯୁକ୍ତଙ୍କୁ ଆଇନ ଅନୁସାରେ ଦଣ୍ଡିତ କରୁ, କିନ୍ତୁ ଅମାନୁଷିକ ନିର୍ଯାତନା ଦେବା କେତେ ଦୂର ଗ୍ରହଣୀୟ? କାରଣ ପୁଲିସ ସମ୍ମିଳନୀରେ ବାରମ୍ବାର ପୁଲିସର ଆଚରଣ ଓ ଉଚ୍ଚାରଣକୁ ନେଇ ଗୁରୁତ୍ୱାରୋପ କରିଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯାଜପୁର ଚଣ୍ଡିଖୋଲରୁ ବ୍ରଜଗୋପାଳ ହିମାଂଶୁ, ଜଗତସିଂହପୁରରୁ ପ୍ରତାପ, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।